ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଥାର୍ଡ଼ ଚାପ୍ଟର, ଯାହାର ନାଁ ହେଉଛି କ'ଣ ନା ଚତୁର୍ଭୁଜ। ତ ଗୋଟେ ସମତଳରେ ଅବସ୍ଥିତ ଚାରୋଟି ବିନ୍ଦୁ, ଚାରୋଟି ଅଲଗା ଅଲଗା ବିନ୍ଦୁ ବା ପୃଥକ ବିନ୍ଦୁ ମଧ୍ୟରୁ ଯଦି ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତାହେଲେ ସେମାନଙ୍କ ଦ୍ୱାରା ଯେଉଁ ରେଖାଖଣ୍ଡ ସୃଷ୍ଟି ହେବ ତାର ସଂଯୋଗ ହିଁ କ'ଣ ନା ଚତୁର୍ଭୁଜ। ତ ଆମେ ଚାରିଟା ବିନ୍ଦୁ ନେବା, ଯେଉଁଥିରେ କି ତିନିଟା ବିନ୍ଦୁ କ'ଣ ହେଇଥିବେ ନା ଗୋଟେ ସମତଳରେ ରହୁନଥିବେ, ଗୋଟେ ସମତଳରେ ରହୁଥିବେ କିନ୍ତୁ ଗୋଟେ ସରଳ ରେଖାରେ ରହୁନଥିବେ। ତାହେଲେ ଆମେ ଚାରିଟା ବିନ୍ଦୁ ନେବା, ଗୋଟେ ହେଲା ଏ, ଗୋଟେ ହେଲା ବି, ଆଉ ଗୋଟେ ହେଲା ସି, ଆଉ ଗୋଟେ ହେଲା ଡି। ଚାରିଟା ବିନ୍ଦୁ ନେଲେ ଏ ବି ସି ଡି। ତ ଏ ବି ସି ଡି ଚାରିଟା ବିନ୍ଦୁ, ଏଥିରୁ ଦେଖୁଥିବେ ଯେ ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥିତ ନାହାନ୍ତି। ତାହେଲେ ସେମାନଙ୍କ ଦ୍ୱାରା ଯୋଉ ରେଖାଖଣ୍ଡ ସୃଷ୍ଟି ହେଲା କିଏ ହବ? ଏ ବି ଗୋଟେ ରେଖାଖଣ୍ଡ ହବ, ବି ସି ଗୋଟେ ରେଖାଖଣ୍ଡ ହେଇପାରିବ, ସି ଡି ଗୋଟେ ରେଖାଖଣ୍ଡ ହେଇପାରିବ, ଆଉ ଡି ଏ ଗୋଟେ ରେଖାଖଣ୍ଡ ହେଇପାରିବ। ତାହେଲେ ଆମେ କ'ଣ କ'ଣ ପାଇଲେ ନା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, କମା ଏ ଡି ରେଖାଖଣ୍ଡ। ତ ଏଇ ଚାରୋଟି ରେଖାଖଣ୍ଡର କ'ଣରେ ନା ସଂଯୋଗରେ କ'ଣ ଗଠିତ ନା ଚତୁର୍ଭୁଜ ଗଠିତ। ତ ଆମେ ଜାଣିଛନ୍ତି ଗୋଟେ ରେଖାଖଣ୍ଡ ହଉଛି କାହାର ସେଟ୍ ନା ବିନ୍ଦୁ ମାନଙ୍କର ସେଟ୍, ବିନ୍ଦୁ ମାନଙ୍କର ସେଟ୍। ତ ଯେହେତୁ ରେଖାଖଣ୍ଡ ଗୁଡ଼ିକ ଯୋଡ଼ି ହେଇକି ଏବିସିଡି ଚତୁର୍ଭୁଜ ହେଇଛି, ତାକୁ ଆମେ ଲେଖିପାରିବା ଏବିସିଡି ଚତୁର୍ଭୁଜ ବୋଲି, ଏବିସିଡି ଚତୁର୍ଭୁଜ। ତ ଗୋଟେ ରେଖାଖଣ୍ଡ ହଉଛି ଆମର ବିନ୍ଦୁ ମାନଙ୍କର ସେଟ୍, ତାହେଲେ ଏବିସିଡି ଚତୁର୍ଭୁଜ ମଧ୍ୟ କ'ଣ ହବ ନା ବିନ୍ଦୁ ମାନଙ୍କର ସେଟ୍ ବୋଲି କୁହାଯାଇପାରିବ। ତ ଯଦି ଆମେ ସେଟ୍ ପରିଭାଷାରେ ଲେଖିବାକୁ ତାହେଲେ କ'ଣ ହବ ନା ଏ ବି ସି ଡି ଚତୁର୍ଭୁଜ ସମାନ AB union BC union CD union AD ବା DA। ତ ଏଇ ଚାରୋଟି ବାହୁର ସଂଯୋଗରେ ଆମର କ'ଣ ଗଠିତ ନା ABCD ଚତୁର୍ଭୁଜ ଗଠିତ। ତ ଏବେ ଦେଖିବା ଚତୁର୍ଭୁଜ ସମ୍ବନ୍ଧୀୟ କିଛି ଜାଣିବା କଥା। ଇଏ ହେଲା ABCD ଚତୁର୍ଭୁଜ। ତ ABCD ଚତୁର୍ଭୁଜରେ ଏ ବି ସି ଆଉ ଡି ଏଇ ଚାରିଟା ଅଙ୍କ କ'ଣ ନା ଗୋଟିଏ ଗୋଟିଏ ଶୀର୍ଷ ବିନ୍ଦୁ, ଗୋଟିଏ ଗୋଟିଏ ଶୀର୍ଷ ବିନ୍ଦୁ। ଆଉ ବାହୁ କିଏ କିଏ ନା ଏ ବି ହେଲା ଗୋଟେ ବାହୁ, ବି ସି ହେଲା ଗୋଟେ ବାହୁ, ସି ଡି ହେଲା ଗୋଟେ ବାହୁ, ଆଉ ଏ ଡି ହେଲା ଗୋଟେ ବାହୁ। ତ ଏଇ ଚାରୋଟି ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଏ ଡି ରେଖାଖଣ୍ଡ ହେଉଛି ଗୋଟେ ଗୋଟେ କ'ଣ ନା ବାହୁ, ଚତୁର୍ଭୁଜର ଗୋଟେ ଗୋଟିଏ ବାହୁ। ଏବଂ ଗୋଟେ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁକୁ କ'ଣ କୁହାଯାଉଛି ନା କ୍ରମିକ ଶୀର୍ଷ କୁହାଯାଉଛି। ଗୋଟିଏ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁକୁ କ୍ରମିକ ଶୀର୍ଷ ବୋଲି କୁହାଯାଉଛି। ବା କ୍ରମିକ ଶୀର୍ଷ କୁହାଯାଏ। ତ ସେଇ ଅନୁସାରେ କ୍ରମିକ ଶୀର୍ଷ କିଏ କିଏ ହବ ନା ଏ ଆଉ ବି ହବ ଗୋଟେ ଗୋଟେ କ'ଣ ନା କ୍ରମିକ ଶୀର୍ଷ। ଏ ଓ ବି ହେଲା ଗୋଟେ କ୍ରମିକ ଶୀର୍ଷ। ଠିକ ସେଇଭଳି ବି ଆଉ ସି ହେଲା କ୍ରମିକ ଶୀର୍ଷ, ବି ଓ ସି ଓ ସି ଓ ଡି ଏବଂ ଡି ଓ ଏ, ଏମାନେ ସବୁ କ'ଣ କ'ଣ ହେଲେ? ଏ ଆଉ ବି, ବି ଆଉ ସି, ସି ଆଉ ଡି ଆଉ ଡି ଆଉ ଏ, ଏ ପରସ୍ପର ସବୁ କ'ଣ ନା କ୍ରମିକ ଶୀର୍ଷ। ତ ଯେଉଁମାନେ କ୍ରମିକ ଶୀର୍ଷ ହେଇନଥିବେ ସେ କ'ଣ ହେଇଥିବେ ନା ବିପରୀତ ଶୀର୍ଷ ହେଇଥିବେ। ତ।
ଏ ଆଉ ବି, ବି ଆଉ ସି, ସି ଆଉ ଡି ଆଉ ଡି ଆଉ ଏ, ଏସବୁ କ'ଣ ହେଲେ ନା କ୍ରମିକ ଶୀର୍ଷ। ଠିକ ସେଇଭଳି ତାହେଲେ କିଏ କ୍ରମିକ ଶୀର୍ଷ ନୁହେଁ? ଏ ଆଉ ସି, ବି ଆଉ ଡି। ଏ ଓ ସି ଓ ଏ ଓ ସି ହେଲା ଗୋଟେ, ଆଉ ବି ଓ ଡି ହେଲା ଆଉ ଗୋଟେ। ତ ଏ ଆଉ ସି ଆଉ ବି ଆଉ ଡି କ'ଣ ନା ପରସ୍ପର ହେଲେ ଆମର ବିପରୀତ ଶୀର୍ଷ, ବିପରୀତ ଶୀର୍ଷ। ତ କ୍ରମିକ ଶୀର୍ଷ ଯୋଡ଼ି ଅଛନ୍ତି, କ୍ରମିକ ଶୀର୍ଷ ଯୋଡ଼ି ଅଛନ୍ତି କେତୋଟି ନା ଚାରୋଟି, ଆଉ ବିପରୀତ ଶୀର୍ଷ ଯୋଡ଼ି ଅଛନ୍ତି ଦୁଇଟି। କ୍ରମିକ ଶୀର୍ଷ କିଏ କିଏ? ଏ ଓ ବି, ବି ଆଉ ସି, ସି ଓ ଡି, ଡି ଆଉ ଏ, ଏ ହେଲା କ୍ରମିକ ଶୀର୍ଷ। ଆଉ ବିପରୀତ ଶୀର୍ଷ ହେଲେ ଏ ଆଉ ସି ଓ ବି ଓ ଡି। ତ ବାହୁ ଦେଖିଲେ, କ୍ରମିକ ଶୀର୍ଷ ଦେଖିଲେ, ବିପରୀତ ଶୀର୍ଷ ଦେଖିଲେ, ଶୀର୍ଷ ବିନ୍ଦୁ ଦେଖିଲେ। ତ ଏବେ ଦେଖିବା କୋଣ। ତ ଚତୁର୍ଭୁଜର ABCD ଚତୁର୍ଭୁଜର ଚାରୋଟି କୋଣ ଅଛି ବା ଗୋଟେ ଚତୁର୍ଭୁଜର ଚାରୋଟି କୋଣ ଅଛି। ସେ କୋଣ ଗୁଡ଼ିକ କିଏ କିଏ ଏଠି ନା କୋଣ ଏ, କୋଣ ବି, କୋଣ ସି ଆଉ କୋଣ ଡି। ତ ଏ ହେଲେ ଚାରୋଟି କ'ଣ ନା କୋଣ। ତ ଏମାନଙ୍କ ମଧ୍ୟରୁ ପୁଣି ଅଛି କ'ଣ ନା କ୍ରମିକ କୋଣ ଆଉ ବିପରୀତ କୋଣ। ତ ଗୋଟିଏ ଶୀର୍ଷ ବିନ୍ଦୁରେ ବା ଗୋଟିଏ ରେଖାଖଣ୍ଡରେ ଥିବା ଦୁଇଟି କୋଣକୁ କ'ଣ କୁହାଯିବ ନା କ୍ରମିକ କୋଣ କୁହାଯିବ। ଯେମିତିକି ଏ ବି ଗୋଟେ ରେଖାଖଣ୍ଡ, ତ ଏଥିରେ ଦୁଇଟା କୋଣ କିଏ କିଏ ଅଛି ନା ଗୋଟେ ଏ କୋଣ ଆଉ ଗୋଟେ ବି କୋଣ। ତ ଏ ବି ହେଉଛି ଗୋଟେ କୋଣ, କୋଣ ଏ ଓ କୋଣ ବି ହେଉଛି କ୍ରମିକ କୋଣ। ଠିକ ସେଇଭଳି କୋଣ ବି ଓ କୋଣ ସି ହେଉଛି ଆଉ ଗୋଟେ କ୍ରମିକ କୋଣ ଯୋଡ଼ି। ଠିକ ସେଇଭଳି କୋଣ ସି ଓ କୋଣ ଡି ହେଉଛି ବିପରୀତ କୋଣ ଯୋଡ଼ି। ଠିକ ସେଇଭଳି କୋଣ ଡି ଓ କୋଣ ଏ ହେଉଛି ଆଉ ଗୋଟେ କୋଣ ଯୋଡ଼ି। ତ ଆମେ ପାଇଲେ ଚାରିଟା କୋଣ ଯୋଡ଼ି, କୋଣ ଏ ଆଉ ବି, କୋଣ ବି ଆଉ କୋଣ ସି, କୋଣ ସି ଓ କୋଣ ଡି, କୋଣ ଡି ଆଉ କୋଣ ଏ। ତ ଏଇ ଚାରି ଯୋଡ଼ି କୋଣକୁ କ'ଣ କୁହାଯିବ ନା କ୍ରମିକ କୋଣ କୁହାଯିବ, କ୍ରମିକ କୋଣ ବୋଲି କୁହାଯିବ, କ୍ରମିକ କୋଣ ବୋଲି କୁହାଯିବ। ଠିକ ସେଇଭଳି ବିପରୀତ କୋଣ କାହାକୁ କୁହାଯିବ ନା କ୍ରମିକ କୋଣ ହେଇନଥିବା କୋଣକୁ ବିପରୀତ କୋଣ କୁହାଯିବ। ଯେମିତିକି ଏ କୋଣ ଆଉ ସି କୋଣ, ବି କୋଣ ଆଉ ଡି କୋଣ। ତ କୋଣ ଏ ଓ କୋଣ ସି କୁ କ'ଣ କୁହାଯିବ ନା ବିପରୀତ କୋଣ। ଠିକ ସେଇଭଳି କୋଣ ବି ଓ କୋଣ ଡି କୁ ମଧ୍ୟ ବିପରୀତ କୋଣ ଯୋଡ଼ି କୁହାଯିବ, ବିପରୀତ କୋଣ। ତ ABCD ଚତୁର୍ଭୁଜରେ ଯୋଉ ଦୁଇଟି ବାହୁ ପରସ୍ପରକୁ ଛେଦ କରୁଛି ସେ ଦୁଇଟି ବାହୁକୁ କ'ଣ କୁହାଯିବ ନା ସନ୍ନିହିତ ବାହୁ କୁହାଯିବ। ଯେମିତିକି AB ଆଉ BC ପରସ୍ପରକୁ କ'ଣ କରୁଛନ୍ତି ନା ଛେଦ କରୁଛନ୍ତି, କୋଉ ବିନ୍ଦୁରେ ନା ବି ବିନ୍ଦୁରେ। ତ AB ଓ BC ହେଲେ କ'ଣ ନା ସନ୍ନିହିତ ବାହୁ। ଠିକ ସେଇଭଳି BC ଓ CD ହେଲେ ସନ୍ନିହିତ ବାହୁ। ଠିକ ସେଇଭଳି CD ଆଉ DA ହେଲେ ସନ୍ନିହିତ ବାହୁ ଏବଂ DA ଓ AB ହେଲେ ସନ୍ନିହିତ ବାହୁ। ତ ଏଇ ଚାରି ଯୋଡ଼ା ବାହୁକୁ ଆମେ କ'ଣ କହିବା ନା ସନ୍ନିହିତ ବାହୁ ବୋଲି କହିବା, ସନ୍ନିହିତ ବାହୁ ବୋଲି କହିବା। ତ ଯେଉଁ ବାହୁ ଗୁଡ଼ିକ ସନ୍ନିହିତ ହୋଇନଥିବେ ସେମାନଙ୍କୁ ଆମେ କ'ଣ କହିବା ନା ବିପରୀତ ବାହୁ କହିବା। ଯେମିତିକି AB ଆଉ CD ପରସ୍ପରକୁ ଛେଦ କରୁନାହାନ୍ତି, AD ଆଉ BC ପରସ୍ପରକୁ ଛେଦ କରୁନାହାନ୍ତି। ତାହେଲେ AD ଓ BC ଏବଂ AB ଓ CD ପରସ୍ପର କ'ଣ ନା ବିପରୀତ ବାହୁ, ବିପରୀତ ବାହୁ। ଆଉ ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା କର୍ଣ୍ଣ ବୋଲି କହିବା। ତ ବିପରୀତ ଶୀର୍ଷ ବିନ୍ଦୁ କିଏ କିଏ ଏଠି ନା ଏ ଆଉ ସି ହେଲେ ବିପରୀତ ଶୀର୍ଷ ବିନ୍ଦୁ। ତ ଏସି କୁ ଯୋଗ କରୁଥିବା ରେଖାଖଣ୍ଡ ହେଲା କର୍ଣ୍ଣ ଏସି, ଆଉ ବି ଆଉ ଡି କୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ବିଡି, ଯିଏକି କର୍ଣ୍ଣ। ତାହେଲେ ଆମେ କର୍ଣ୍ଣ କେତୋଟି ପାଇଲେ ଚତୁର୍ଭୁଜରେ ନା ଦୁଇଟି କର୍ଣ୍ଣ, ଗୋଟେ ହେଲା ଏ ସି ଆଉ ଗୋଟେ ହେଲା ବି ଆଉ ଡି। ତ ଏସି ଆଉ ବିଡି ବାହୁ ହେଲେ କ'ଣ ନା ABCD ଚତୁର୍ଭୁଜର କର୍ଣ୍ଣ।
ତ ଇଏ ଥିଲା ଚତୁର୍ଭୁଜ ସମ୍ବନ୍ଧୀୟ କିଛି ଜାଣିବା କଥା। ତ ଏବେ ଦେଖିବା ଉତ୍ତଳ ଚତୁର୍ଭୁଜ। ତ ABCD ଚତୁର୍ଭୁଜ, ଇଏ ହେଲା ଏ ଚିତ୍ର, ଇଏ ମଧ୍ୟ ABCD ଚତୁର୍ଭୁଜ, କିନ୍ତୁ ତାର ନାଁ ଦିଆଯାଇଛି କ'ଣ ନା ବି। ତ ଚିତ୍ର ଏ ରେ ଦେଖିବା, କର୍ଣ୍ଣ ଅଙ୍କନ କରିବା। କର୍ଣ୍ଣ କିଏ ନା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତ ଏ ଆଉ ସି ହେଲା କର୍ଣ୍ଣ, ଆଉ ବି ଆଉ ଡି ହେଲା କର୍ଣ୍ଣ। ତ ପରସ୍ପରକୁ ଛେଦ କଲେ କୋଉ ବିନ୍ଦୁରେ ନା ଓ ବିନ୍ଦୁରେ। ଠିକ ସେଇଭଳି ABCD ଚତୁର୍ଭୁଜ। ତ ଏଠି କର୍ଣ୍ଣ କିଏ କିଏ ନା ଏଠି କର୍ଣ୍ଣ ହଉଛି AC, ଆଉ ଗୋଟେ କର୍ଣ୍ଣ ହଉଛି କିଏ ନା BD। କିନ୍ତୁ ଏଠି କର୍ଣ୍ଣ ଦୁଇଟି ପରସ୍ପରକୁ ଛେଦ କଲା ନାହିଁ। AC ଆଉ BD ପରସ୍ପରକୁ କ'ଣ କଲା ନାହିଁ ନା ଛେଦ କଲା ନାହିଁ। କର୍ଣ୍ଣ ଦ୍ୱୟ ପରସ୍ପରକୁ ଛେଦ କଲେ ନାହିଁ। କିନ୍ତୁ ଚିତ୍ର ଏ ରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କଲେ। ତାହେଲେ ଯେଉଁ ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ସେଇ ଚତୁର୍ଭୁଜକୁ କ'ଣ କୁହାଯାଏ ନା ଉତ୍ତଳ ଚତୁର୍ଭୁଜ କୁହାଯାଏ। ତ ମନେ ରଖିବେ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଥିବ ସେଇ ଚତୁର୍ଭୁଜକୁ ଆମେ କ'ଣ କହିବା ନା ଉତ୍ତଳ ଚତୁର୍ଭୁଜ ବୋଲି କହିବା। ତ ଏବେ ଦେଖିବା ଗୋଟେ ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ତ କେମିତି ଆମେ ଜାଣିବା ଯେ ଗୋଟେ ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ ହେବ ନାହିଁ? ତ ABCD ହେଲା ଗୋଟେ କ'ଣ ନା ଚତୁର୍ଭୁଜ। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଚତୁର୍ଭୁଜର ଅନ୍ତର୍ଦେଶରେ ବା ଅନ୍ତସ୍ଥ ବିନ୍ଦୁମାନଙ୍କୁ ନେଇକି ଅନ୍ତର୍ଦେଶ ଗଠିତ ଏବଂ ଚତୁର୍ଭୁଜର ବହିସ୍ଥ ବିନ୍ଦୁମାନଙ୍କୁ ନେଇକି ବହିର୍ଦେଶ ଗଠିତ। ତ ABCD ର ଆମେ ଦୁଇଟି ବହିସ୍ଥ ବିନ୍ଦୁ ନେବା, ଗୋଟେ BC ପାର୍ଶ୍ୱରେ ନେବା P ବିନ୍ଦୁ ଆଉ AD ପାର୍ଶ୍ୱରେ ନେବା Q ବିନ୍ଦୁ। ତ P ଆଉ Q ବିନ୍ଦୁକୁ ଯୋଗ କରିବା। ତ P ହେଉଛି ଗୋଟେ କ'ଣ ନା ବହିସ୍ଥ ବିନ୍ଦୁ, Q ମଧ୍ୟ ଗୋଟେ ବହିସ୍ଥ ବିନ୍ଦୁ, କିନ୍ତୁ PQ ରେଖାଖଣ୍ଡ ସମ୍ପୂର୍ଣ୍ଣ ରୂପେ ଚତୁର୍ଭୁଜର ବହିର୍ଦେଶରେ ଅବସ୍ଥିତ ହେଉନାହିଁ। ତେଣୁ ଗୋଟେ ଚତୁର୍ଭୁଜର ବହିର୍ଦେଶ କ'ଣ ହବ ନା ଉତ୍ତଳ ସେଟ୍ ହେବ ନାହିଁ। ତ ଏବେ ଦେଖିବା ଗୋଟେ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍ ଅଟେ। କେମିତି ଆମେ ଦେଖିବା? ABCD ହେଉଛି ଗୋଟେ ଉତ୍ତଳ ଚତୁର୍ଭୁଜ, କାହିଁକି ନା AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ କ'ଣ କରିବେ ନା ଛେଦ କରିବେ। ଛେଦ କରୁଛନ୍ତି କୋଉ ବିନ୍ଦୁରେ ନା ଓ ବିନ୍ଦୁରେ। ତ ABCD ହେଲା ଗୋଟେ ଉତ୍ତଳ ଚତୁର୍ଭୁଜ। ତ ଉତ୍ତଳ ଚତୁର୍ଭୁଜ ଅନ୍ତର୍ଦେଶ ମାନେ କ'ଣ ନା ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ କ'ଣ କୁହାଯାଏ ନା ଚତୁର୍ଭୁଜର ଅନ୍ତର୍ଦେଶ ବୋଲି କୁହାଯାଏ। ତ ଏଇ ଭିତର ଗୁଡ଼ା ହେଲା କ'ଣ ଚତୁର୍ଭୁଜର ଅନ୍ତର୍ଦେଶ। ତ ଏଠି ଆମେ ଦିଟା ବିନ୍ଦୁ ନେବା, ଗୋଟେ ହେଲା P ଆଉ ଗୋଟେ ହେଲା Q। ତ PQ ବିନ୍ଦୁକୁ ଆମେ ଯୋଗ କରିବା, ଆମେ ପାଇଲେ କ'ଣ ନା PQ ରେଖାଖଣ୍ଡ, ଯାହାକି ସମ୍ପୂର୍ଣ୍ଣ ରୂପେ କାହା ମଧ୍ୟରେ ଅବସ୍ଥିତ ହେଉଛି ନା ABCD ଚତୁର୍ଭୁଜର ଅନ୍ତର୍ଦେଶରେ ଅବସ୍ଥିତ ହେଉଛି। ତାହେଲେ ଏଥିରୁ ଆମେ ଜାଣିପାରିଲେ ବା ଏଇ ଚିତ୍ରରୁ ଆମେ ଦେଖିକି ଜାଣିପାରିଲେ ଯେ ଗୋଟିଏ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍ ଅଟେ। ତ ଏବେ ଆମେ ଦେଖିବା ଟେଷ୍ଟ କରିକି ଯେ ଗୋଟେ ଉତ୍ତଳ ହୋଇନଥିବା ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍ ନୁହେଁ। ତ ABCD ଏକ ଚତୁର୍ଭୁଜ ଯାହାକି ଉତ୍ତଳ ନୁହେଁ ବା ଉତ୍ତଳ ସେଟ୍ ନୁହେଁ। ତ ABCD ଏଠାରେ ଗୋଟେ ଉତ୍ତଳ ସେଟ୍ ନୁହେଁ, କାହିଁକି ମୁଁ କହିସାରିଛି ଯେ ଏଠାରେ AC ବାହୁ ଆଉ BD ବାହୁ ହେଉଛି କର୍ଣ୍ଣ। ତ ଏମାନେ କିନ୍ତୁ ପରସ୍ପରକୁ ଛେଦ କରୁନାହାନ୍ତି। ତ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି ତାକୁ ଆମେ କ'ଣ କହିବା ନା ଉତ୍ତଳ ହୋଇନଥିବା ଚତୁର୍ଭୁଜ କହିବା ବା ସେ ଉତ୍ତଳ ସେଟ୍ ନୁହେଁ ବୋଲି କହିବା। ତ ଏଠାରେ ଏହାର ଅନ୍ତର୍ଦେଶ କିଏ ନା ଏଇ ଯୋଉ ଏରିଆ ରହିଲା ଏ ସବୁ ତାର କ'ଣ ନା ଅନ୍ତର୍ଦେଶ। ତ ଏଇ ଅନ୍ତର୍ଦେଶରେ ଆମେ ଦିଟା ବିନ୍ଦୁ ନେବା, ଗୋଟେ ବିନ୍ଦୁ ନେଲେ କ'ଣ ନା P, ଆଉ ଗୋଟେ ବିନ୍ଦୁ ନେଲେ କ'ଣ ନା Q। ତ PQ ବିନ୍ଦୁକୁ ଯୋଗ କରି ଆମେ ପାଇବା କ'ଣ ନା PQ ରେଖାଖଣ୍ଡ ପାଇଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ABCD ଚତୁର୍ଭୁଜର ଅନ୍ତର୍ଦେଶରେ ଅବସ୍ଥିତ ହେଉନାହିଁ।
ତ ଏଇ ଯୋଉ ପୋର୍ସନଟା ରହିଲା, ଏଇ ପାର୍ଟରୁ ଏଇ ପାର୍ଟ ତ୍ରିଭୁଜର ବହିର୍ଦେଶକୁ ପଳେଇ ଆସୁଛି। ତେଣୁ PQ ରେଖାଖଣ୍ଡଟା ସମ୍ପୂର୍ଣ୍ଣ ରୂପେ ତ୍ରିଭୁଜର ଅନ୍ତର୍ଦେଶରେ ରହୁନାହିଁ, ସରି, ତ୍ରିଭୁଜ ନୁହେଁ, ଚତୁର୍ଭୁଜର ଅନ୍ତର୍ଦେଶରେ ରହୁନାହିଁ। ତେଣୁ ଗୋଟେ ଉତ୍ତଳ ହୋଇନଥିବା ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍ ନୁହେଁ। ତ ଏବେ ଦେଖିବା ବିଭିନ୍ନ ପ୍ରକାର ଚତୁର୍ଭୁଜ। ଫାର୍ଷ୍ଟ ଟାଇପ୍ ହେଲା ଟ୍ରାପିଜିୟମ। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ କ'ଣ କୁହାଯିବ ନା ଟ୍ରାପିଜିୟମ କୁହାଯିବ। ତ ଏଇ ଯୋଉ ଟ୍ରାପିଜିୟମ ରହିଲା ABCD trapezium, ତ ଏଥିରେ କୋଉ ଯୋଡ଼ା ବାହୁ ସମାନ୍ତର ନା AB ବାହୁ ଆଉ CD ବାହୁ ସମାନ୍ତର। ତ ତାକୁ ଆମେ କେମିତି ଲେଖିବା ନା AB ସମାନ୍ତର CD, ଆଉ AB ଆଉ CD ମଧ୍ୟସ୍ଥ ଦୂରତା ଯୋଉ ରହିଲା AM, ତ ଏଇଟାକୁ ଆମେ କ'ଣ କହିବା? AM କୁ ଆମେ କହିବା ଟ୍ରାପିଜିୟମର ଉଚ୍ଚତା। ତ ସମାନ୍ତର ବାହୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତାକୁ ଆମେ କ'ଣ କହିବା ନା ଉଚ୍ଚତା ବୋଲି କହିବା। ଇଏ ଥିଲା ଟ୍ରାପିଜିୟମ। ତ ଏବେ ଦେଖିବା ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ କ'ଣ ହେଇଥିବ ନା ସମାନ୍ତର ହେଇଥିବ, ତାକୁ ସାମାନ୍ତରିକ ଚିତ୍ର ବୋଲି କୁହାଯାଏ। ତ ଏଠାରେ AB ସହିତ CD ହେଲା ସମାନ୍ତର ଆଉ AD ସହିତ BC ହେଲା ସମାନ୍ତର। ତାହେଲେ ଆମେ ଲେଖିପାରିବା AB ସମାନ୍ତର ହେଲା CD ଏବଂ AD ସମାନ୍ତର ହେଲା BC। ତାହେଲେ ଇଏ ଥିଲା ସାମାନ୍ତରିକ ଚିତ୍ର। ତ ଏବେ ଦେଖିବା ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଏବଂ ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କ'ଣ କହିବା ନା ଆୟତ ଚିତ୍ର ବୋଲି କହିବା। ଏଠାରେ କୋଉ କୋଉ ବାହୁର ଦୈର୍ଘ୍ୟ ସମାନ? AB ସମାନ ହେଲା କ'ଣ ନା CD, ଇଏ ହେଲା ବିପରୀତ ବାହୁ, ଏବଂ AD ର ଦୈର୍ଘ୍ୟ ସମାନ ହେଉଛି BC ର ଦୈର୍ଘ୍ୟ। ତ ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ ନା ସମକୋଣ, ମାନେ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତ ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ କ'ଣ କହିବା ନା ଆୟତ ଚିତ୍ର ବୋଲି କହିବା। ତ ଆୟତ ଚିତ୍ର ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର କ'ଣ ନା ସାମାନ୍ତରିକ ଚିତ୍ର, ସ୍ୱତନ୍ତ୍ର ଧରଣର ସାମାନ୍ତରିକ ଚିତ୍ର। ତ ଏବେ ଦେଖିବା ରମ୍ବସ୍। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ୍। ତ ଏଠାରେ ABCD ହେଉଛି ଗୋଟେ ଚତୁର୍ଭୁଜ, ଏହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ଅର୍ଥାତ୍ AB ସମାନ ହେଲା BC ସମାନ CD ସମାନ ହେଲା DA। ତାମାନେ ଚାରୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ନା ସମାନ। ତାହେଲେ ଯୋଉ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେଇଥିବ ନା ସମାନ ହେଇଥିବ, ତାହା ହେଉଛି ଏକ ରମ୍ବସ୍। ଆଉ ରମ୍ବସ୍ ମଧ୍ୟ ଏକ ସ୍ୱତନ୍ତ୍ର ଧରଣର କ'ଣ ନା ସାମାନ୍ତରିକ ଚିତ୍ର। ତ ରମ୍ବସ୍ ମଧ୍ୟ ଏକ ସ୍ୱତନ୍ତ୍ର ଧରଣର ସାମାନ୍ତରିକ ଚିତ୍ର। ତ ଏବେ ଦେଖିବା ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଥିବ ଏବଂ ପ୍ରତ୍ୟେକ କୋଣ କ'ଣ ହେଇଥିବ ନା 90 ଡିଗ୍ରୀ ହେଇଥିବ, ଅର୍ଥାତ୍ ସମକୋଣ ହେଇଥିବ, ତାହା ଏକ ବର୍ଗଚିତ୍ର ବୋଲି କୁହାଯିବ। ତ ପାର୍ଶ୍ୱ ଚିତ୍ର ଦେଖିପାରୁଥିବା ABCD ହେଉଛି ଗୋଟେ କ'ଣ? ABCD ହେଉଛି ଗୋଟେ ଚତୁର୍ଭୁଜ। ତ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ AB, BC, CD ଆଉ DA ଚାରୋଟି ଯାକ ବାହୁର ଦୈର୍ଘ୍ୟ କ'ଣ ନା ସମାନ ଏବଂ ପ୍ରତ୍ୟେକ କୋଣ A କୋଣ, B କୋଣ, C କୋଣ, D କୋଣ। ତ କୋଣ A measurement କୋଣ A is equal to measurement କୋଣ B is equal to measurement କୋଣ C is equal to measurement କୋଣ D is equal to କେତେ ନା 90 ଡିଗ୍ରୀ। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ହୋଇଥିଲେ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ଦୈର୍ଘ୍ୟ, ସରି, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୋଇଥିବ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଥିବ, ତାହାକୁ ଆମେ କ'ଣ କହିବା ନା ବର୍ଗଚିତ୍ର ବୋଲି କହିବା। ତାହେଲେ ବର୍ଗଚିତ୍ର ମଧ୍ୟ ଏକ ସ୍ୱତନ୍ତ୍ର ଧରଣର କ'ଣ ନା ସାମାନ୍ତରିକ ଚିତ୍ର, ସ୍ୱତନ୍ତ୍ର ଧରଣର ସାମାନ୍ତରିକ ଚିତ୍ର। ତ ଫ୍ରେଣ୍ଡସ୍, ଏବେ ତମେମାନେ ସ୍କ୍ରିନରେ ଗୋଟେ ଚିତ୍ର ଦେଖିପାରୁଥିବ। ତ ଏଇ ଚିତ୍ରକୁ ବା ଏଇ ଚାର୍ଟକୁ ଫଲୋ କରି ତମେ କ'ଣ କରିପାରିବ ନା ସହଜରେ ବିଭିନ୍ନ ପ୍ରକାର ଚତୁର୍ଭୁଜର ବା ଚତୁର୍ଭୁଜର ପ୍ରକାର ଭେଦକୁ ମନେ ରଖିପାରିବ।
ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତମର ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।